ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 10, ଟିକି ଫୁଲଟିର ବାସ, এই ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଆଉ ଯେଉଁ ବିଷୟ ଗୁଡ଼ିକ ତୁମ ରହିଅଛି, ଯେଉଁମାନେ ସେଇ ପ୍ରଶ୍ନ ଉତ୍ତର ଭିଡ଼ିଓ ଗୁଡ଼ିକ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଲଗାଇଦେବି, ତୁମେ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର। 1 ନମ୍ବର କ'ଣ କହୁଛି ଦେଖ। ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। ଦେଖ ପିଲାମାନେ, କ ନମ୍ବର, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଫୁଲ ସହିତ ପବନ, ଭଅଁର ଓ ମୌମାଛିର ଦେଖା ହେଲା। ତାପରେ ପିଲାମାନେ, ଖ ନମ୍ବର ଦେଖ। ଭଅଁର ଓ ମୌମାଛିକୁ କିଏ ମନ କଥା କହିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଭଅଁର ଓ ମୌମାଛିକୁ ଫୁଲ ତାର ମନ କଥା କହିଲା। ତାପରେ ପିଲାମାନେ, ଗ ନମ୍ବର ଦେଖ। ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଭଗବାନଙ୍କ ମନ କଥା ଜାଣି କାମ କଲେ ଭଗବାନ ଭଲ ପାଆନ୍ତି। ତାପରେ ଦେଖ ପିଲାମାନେ, ଘ ନମ୍ବର, ଭକତି ଅନ୍ତରେ କିଏ ପରମେଶ୍ୱରକୁ ଡାକୁଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଫୁଲଟିଏ ଭକ୍ତିର ସହିତ ପରମେଶ୍ୱରକୁ ଡାକୁଥିଲା। ତାପରେ ପିଲାମାନେ, ୱ ନମ୍ବର ଦେଖ। ଫୁଲ କ'ଣ ବିତେଇବା ପାଇଁ ଚାହୁଁଅଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଫୁଲ ତାର ବାସନା ବିତରଣ କରିବା ପାଇଁ ଚାହୁଁଅଛି। ତ ପିଲାମାନେ, 1 ନମ୍ବର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ଏଠାରେ ତୁମର ପଦ୍ୟ ରୂପ ଦିଆଯାଇଛି, ଏହାର ଗଦ୍ୟ ରୂପେ ଆମେ ଏଠାରେ ଲେଖିବା। ଯେପରି ଦେଖ ପିଲାମାନେ, ଯତନ, ଯତନର ଗଦ୍ୟ ରୂପ ଯତ୍ନ, ସେହିଭଳି ଆମେ ଗଦ୍ୟ ରୂପ ଲେଖିବା। କରମ, କରମର ଗଦ୍ୟ ରୂପ କ'ଣ ହେବ ପିଲାମାନେ? କର୍ମ। ଭକତି, ଭକତିର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ଭକ୍ତି। ଧରମ, ଧରମର ଗଦ୍ୟ ରୂପ ପିଲାମାନେ କ'ଣ ହେବ? ଧର୍ମ। ପରାଣ, ପରାଣର ଗଦ୍ୟ ରୂପ କ'ଣ ହେବ ପିଲାମାନେ? ପ୍ରାଣ। କରତା, କରତାର ଗଦ୍ୟ ରୂପ କ'ଣ ହେବ ପିଲାମାନେ? କର୍ତ୍ତା। ତ ପିଲାମାନେ, ଏଇଭଳି ଭାବରେ ପିଲାମାନେ 2 ନମ୍ବର ଗଦ୍ୟ ରୂପ ଗୁଡ଼ିକ ଏଠାରେ ଏଭଳି ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି, ଆଗକୁ ଟିକେ ପଢ଼ିଦେବା। ପ୍ରଜାପତିର ବାମପଟ ଡେଣାରେ ଥିବା ଶବ୍ଦ ଓ ତାହାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। ପିଲାମାନେ, କ'ଣ କହୁଛି ନା, ଏଇ ଯେଉଁ ବାମପଟ ସାଇଡ଼ଟା ଅଛି ପ୍ରଜାପତିର, ଏଠାରେ କିଛି ଶବ୍ଦ ଲେଖାଯାଇଛି ଏବଂ ସେମାନଙ୍କର ବିପରୀତ ଅର୍ଥ ପ୍ରଜାପତିର ଡାହାଣ ପାଖ ଡେଣାରେ ଲଗାଯାଇଛି, ତାହାକୁ ଆମେ ବାଛି ଲେଖିବା। ହେଲେ କି ପିଲାମାନେ? ତ ଦେଖ ପିଲାମାନେ, ଯେପରି ଦେଖ, ଭିତର ବାହାର। ଭିତର ବାହାର ପରି ଆଉ କ'ଣ ହେଇପାରିବ ପିଲାମାନେ? ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ସାନ ବଡ଼, ସାନ ବଡ଼। ତାପରେ ଦେଖ, ଆଉ କ'ଣ ଲେଖିବ ପିଲାମାନେ? ମିଳନ ବିଚ୍ଛେଦ, ମିଳନ ବିଚ୍ଛେଦ। ମିଳନର ବିପରୀତ ଅର୍ଥ ହେବ କ'ଣ? ବିଚ୍ଛେଦ। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ କ'ଣ ହେବ ପିଲାମାନେ? ସରଳ ଜଟିଳ। ସରଳର ବିପରୀତ କ'ଣ ହେବ ପିଲାମାନେ? ଜଟିଳ ନା ନାହିଁ? ତାପରେ ଦେଖ, ତାପରେ କ'ଣ ହେବ ପିଲାମାନେ? ଆଦର ଅନାଦର, ଆଦର ଅନାଦର। ତାପରେ ଦେଖ, କ'ଣ ଲେଖିବ ପିଲାମାନେ? ଦିନ ରାତି। ଏଠାରେ ତୁମେ ଲେଖିଦେବ ଦିନ ରାତି। ତାପରେ ଦେଖ ପିଲାମାନେ, ଶେଷରେ ଦେଖ, ଯତନ ଅଯତ୍ନ, ଯତନ ଅଯତ୍ନ। ହେଲେ କି ପିଲାମାନେ? ଏଇଭଳି ଭାବରେ ନିଜ ବହିରେ ଲେଖିଦେବ। ହେଲେ କି ପିଲାମାନେ? ଏଇଗୁଡ଼ିକ ହେଉଛି ସବୁ ବିପରୀତ ଅର୍ଥ ଶବ୍ଦ। ହେଲେ କି ପିଲାମାନେ? ଯେପରି ଭିତର ବାହାର। ହେଲେ କି ପିଲାମାନେ? ତ ପିଲାମାନେ, 3 ନମ୍ବର କରିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି, ଆଗ ପଢ଼ିଦେବା। ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ, ଇଏ ଶବ୍ଦ ଗୁଡ଼ିକୁ କେତୋଟି ପଠିତ କବିତାରେ ଅଛି। ତ ପିଲାମାନେ, କ'ଣ କହୁଛି ନା, ଏଇ ଯେଉଁ କୋଠରୀରେ କିଛି ଶବ୍ଦ ଦିଆଯାଇଛି, ଏହାକୁ ନେଇ ଆମେ ଦୁଇ ଅକ୍ଷର ଏବଂ ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। ତ ପିଲାମାନେ ଦେଖ, କେଉଁଭଳି ଭାବରେ ଗଢ଼ିବ। ପିଲାମାନେ ଦେଖ, ଏଠି ହେଇପାରିବ। ଦେଖ, ଫର ହସଉ ଲ, ଫୁଲ ନା ନାଇଁ? ଇଏ ମଧ୍ୟ ଗୋଟିଏ ଶବ୍ଦ ହେଇପାରିବ, ଫୁଲ। ଏଠା ଲେଖିଦେବ ଫୁଲ। ଆଉ କ'ଣ ହେଇପାରିବ ପିଲାମାନେ? ମାଳି, ମର ଆକାର ର ମାଳି ନା ନାଇଁ? ଏଟା ଲେଖିଦେବ ମାଳି। ଆଉ କ'ଣ ହେଇପାରିବ ପିଲାମାନେ? ବାଟ, ବର ଆକାର ଟ, ବାଟ। ଏଟା ତୁମେ ଲେଖିଦେବ ବାଟ। ହେଲେ କି ପିଲାମାନେ? ଆଉ କ'ଣ ହେଇପାରିବ ପିଲାମାନେ? ତାଳି, ତର ଆକାର ର ତାଳି। ତୁମେ ଏଠି ଲେଖିଦେବ ତାଳି। ତାପରେ ଦେଖ ପିଲାମାନେ, ଆଉ କ'ଣ ହେଇପାରିବ ପିଲାମାନେ? ଲତା। ଏଟା ତୁମେ ଲେଖିଦେବ ଲତା। ତାପରେ ପିଲାମାନେ, ଆଉ କ'ଣ ହେଇପାରିବ ପିଲାମାନେ? ବାନା। ତୁମେ ଏଠି ଲେଖିଦେବ ବାନା। ଆଉ କ'ଣ ହେଇପାରିବ ପିଲାମାନେ? ନାଗ। ଏଟା ତୁମେ ଲେଖିଦେବ ନାଗ। ଆଉ କ'ଣ ହେଇପାରିବ ପିଲାମାନେ? ଜବା। ଏଟା ତୁମେ ଲେଖିଦେଲ ଜବା। ତାପରେ ଆଉ କ'ଣ ହେଇପାରିବ ପିଲାମାନେ? କଳି, କ ରସି କଳି ହେଇପାରିବ। ଆଉ କ'ଣ ହେବ ପିଲାମାନେ? ନାତ, ଦନ୍ତନର ଆକାର ତ ନାତ, ଏ ମଧ୍ୟ ହେଇପାରିବ। ତାପରେ ଆଉ କ'ଣ ହେଇପାରିବ ପିଲାମାନେ? ନା ଜଗତ। ଏଠି ତୁମେ ଲେଖିଦେବ ଜଗତ। ଆଉ କ'ଣ ହେଇପାରିବ ପିଲାମାନେ? ନା କବାଟ ମଧ୍ୟ ହେଇପାରିବ। ଏଟା ତୁମେ ଲେଖିଦେବ କବାଟ। ତାପରେ ଆଉ କ'ଣ ହେଇପାରିବ ପିଲାମାନେ? ବାସନା। ବାସନା, ଏଟା ତୁମେ ଲେଖିଦେବ ବାସନା ମଧ୍ୟ ହେଇପାରିବ। ଆଉ କ'ଣ ହେଇପାରିବ ପିଲାମାନେ? କରୁଣା। ଏଟା ତୁମେ ଲେଖିଦେବ କରୁଣା। ଲେଖିଦେଲ ପିଲାମାନେ। ତ ପିଲାମାନେ, ଏଇଭଳି ଭାବରେ ତୁମର 4 ନମ୍ବର ପ୍ରଶ୍ନ ଉତ୍ତର କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର ଉତ୍ତର ଗୁଡ଼ିକ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବର ସରିଗଲା। ଏବେ ଆମେ 5 ନମ୍ବର ଦେଖିବା। ତ ପିଲାମାନେ ଦେଖ, 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ, ଯାହାର ଦ୍ୱିତୀୟ ଅକ୍ଷର ଳର ହସେଇ ହୋଇଥିବ। ପିଲାମାନେ, ସେ କ'ଣ କହୁଛି ନା ଯେପରି କଳି, ଢଳି ହେଲା କି ପିଲାମାନେ? ଏଇଭଳି ଭାବରେ ଆମେ ଶବ୍ଦକୁ ଲଗେଇ ଲେଖିବା। ଯେପରି ଦେଖ ପିଲାମାନେ, ଏଠି କ'ଣ କରାଯାଇଛି? ତାଳି, ଥାଳି, ଏଇଭଳି ଭାବରେ ଆମେ ଲେଖିବା। ତ କ'ଣ ହେଇପାରିବ ପିଲାମାନେ? ମାଳି, ଗାଳି। ଏଟା ତୁମେ ଲେଖିପାରିବ ମାଳି, ଗାଳି। ଆଉ କ'ଣ ହେଇପାରିବ ପିଲାମାନେ? ଓଳି, ଥଳି, ଓଳି, ଥଳି। ହେଲା କି ପିଲାମାନେ? ଏଇଭଳି ଭାବରେ ଏଠାରେ ତୁମେ ପୂରଣ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ଉତ୍ତର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 6 ନମ୍ବର ପ୍ରଶ୍ନ ପଢ଼ିବା। ଯେଉଁ ପଦରେ ବାସନା ବିତାରିବା କଥା କୁହାଯାଇଛି, ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ତ ପିଲାମାନେ, କ'ଣ କହୁଛି ନା କବିତାରେ ଯେଉଁ ପଦରେ ବାସନା ବିତାରିବାର କଥା କୁହାଯାଇଛି, ସେହି ପଦଟିକୁ ଆମେ ମନେ ପକାଇବା ଏବଂ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ସେଇ ବାସନାକୁ, ତୁମେ ଏଠି ଲେଖିଦେବ, ସେହି ବାସନାକୁ ବିତାରିବା ପାଇଁ, ସେହି ବାସନାକୁ ବିତାରିବା ପାଇଁ। ଏଠାରେ ତୁମେ ଲେଖିବ, କ'ଣ ଲେଖିବ? ଦିଅ ମୋ ମନରେ ବଳ। ସେଇ ବାସନାକୁ ବିତାରିବା ପାଇଁ ଦିଅ ମୋ ମନରେ ବଳ। ତାପରେ କ'ଣ ଲେଖିବ ପିଲାମାନେ? ତୋଷି ଜନମନ, ତୋଷି ଜନମନ। ଏଠାରେ ତୁମେ ଲେଖିବ ତୋଷି ଜନମନ। ହଇବି ମୁଁ ଧନ୍ୟ, ହଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ, ଜିଇଁଥିବି ଯେତେ କାଳ। ତୁମେ ଏଠି ଲେଖିଦେବ ଜିଇଁଥିବି ଯେତେ କାଳ। ହେଲା କି ପିଲାମାନେ? ସେଇ ବାସନାକୁ ବିତାରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ତ ପିଲାମାନେ, ତୁମର 6 ନମ୍ବର ଉତ୍ତର ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର ଉତ୍ତର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକ ପୂର୍ଣ୍ଣ ବାକ୍ୟରେ ଲେଖିବା। ତ କ'ଣ କହୁଛି ପିଲାମାନେ ନା ପ୍ରଶ୍ନ ଗୁଡ଼ିକୁ ଆମେ ଭଲ ଭାବରେ ପଢ଼ିବା ଏବଂ ତାହାର ଉତ୍ତରକୁ ଆମେ ଭଲ ଭାବରେ ଲେଖିବା। ତ ପିଲାମାନେ, କ ନମ୍ବର ଦେଖ। ଟିକି ଫୁଲଟି କାହାକୁ ନିଜ ମନର କଥା କହୁଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଟିକି ଫୁଲଟି ପବନ, ଭଅଁର ଓ ମୌମାଛିକୁ ନିଜ ମନର କଥା କହୁଥିଲା। ତାପରେ ପିଲାମାନେ, ଖ ନମ୍ବର ଦେଖ। ଫୁଲଟି ଜିଇଁଥିବା ଯାଏ କ'ଣ କରିବାକୁ ଚାହେଁ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଫୁଲଟି ଜିଇଁଥିବା ଯାଏ ତାର ବାସନାକୁ ବିତରଣ କରି ଜନମନର ସନ୍ତୋଷ ବିଧାନ କରି ଧନ୍ୟ ହେବାକୁ ଚାହେଁ। ତ ପିଲାମାନେ, ଖ ନମ୍ବର ଉତ୍ତର ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଗ ନମ୍ବର। କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି? ତ ପିଲାମାନେ, ଏହାର ଉତ୍ତରଟି କ'ଣ ଲେଖିବ ଦେଖ।
ଏକଥା ଫୁଲ, ପବନ, ଭଅଁର ଓ ପ୍ରଜାପତିକୁ କହିଛି। କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଏହା କିଏ କହିଛି ଓ କାହାକୁ କହିଛି? ନା, ଏକଥା ଫୁଲ, ପବନ, ଭଅଁର ଓ ପ୍ରଜାପତିକୁ କହିଛି। ତ ପିଲାମାନେ, ଗ ନମ୍ବର ଉତ୍ତର ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, ତାପରେ ତୁମର 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତୁମେ ଯଦି ଫୁଲଟିଏ ହୋଇଥାନ୍ତ, ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? ପାଞ୍ଚଟି ଧାଡ଼ିରେ ଲେଖ। ତ ପିଲାମାନେ, ସେ କ'ଣ କହୁଛି? ଆମେ ଯଦି ଫୁଲଟିଏ ହୋଇଥାନ୍ତେ, ତାହେଲେ କ'ଣ କରନ୍ତେ? ପାଞ୍ଚଟି ଧାଡ଼ିରେ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ମୁଁ ଯଦି ଫୁଲଟିଏ ହୋଇଥାନ୍ତି, ମୋର ରଙ୍ଗ ବେରଙ୍ଗ ପାଖୁଡ଼ା ଦ୍ୱାରା ଲୋକମାନଙ୍କ ମନରେ ଆନନ୍ଦ ସଞ୍ଚାର କରିଥାନ୍ତି। ମୁଁ ଲୋକମାନଙ୍କୁ ନିରାଶ ମନରେ ଆଶାର ଆଲୋକ ବିଞ୍ଚି ଦିଅନ୍ତି। ମୋର ସୁବାସ ଦ୍ୱାରା ଲୋକମାନଙ୍କ ମନରେ ସନ୍ତୋଷ ଆଣି ଦିଅନ୍ତି। ଯେଉଁ ପରମେଶ୍ୱର ମୋତେ ସୃଷ୍ଟି କରିଛନ୍ତି, ତାଙ୍କ ସୃଷ୍ଟିର ଋଣ ପରିଶୋଧ କରିବା ପାଇଁ ତାଙ୍କ ଗଳାରେ ହାର ହୋଇ ସର୍ବଦା ଶୋଭା ପାଆନ୍ତି। ମୁଁ ପରମେଶ୍ୱରଙ୍କ ସୃଷ୍ଟିରେ ଗୋଟିଏ କ୍ଷୁଦ୍ର ବସ୍ତୁ ହେଲେ ମଧ୍ୟ ମୋ ଦେହରେ ଯେଉଁ ମହୁ ଅଛି, ତାହାକୁ ଲୋକଙ୍କ ମଙ୍ଗଳ ପାଇଁ ବିତରଣ କରି ନିଜକୁ ଧନ୍ୟ ମନେ କରନ୍ତି ଓ ଏହାଦ୍ୱାରା ମୋ ଜୀବନ ସାର୍ଥକ ହେଲା ବୋଲି ମନେ କରନ୍ତି। ତ ପିଲାମାନେ, 8 ନମ୍ବର ଉତ୍ତର ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତାପରେ ଦେଖ 9 ନମ୍ବର। ତ ପିଲାମାନେ, 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଦିଆଯାଇଥିବା ଫୁଲ ଗୁଡ଼ିକର ଚିତ୍ରରେ ରଙ୍ଗ ଦିଅ। ତ ପିଲାମାନେ, କ'ଣ କହୁଛି ନା, ଏଠାରେ ଚାରୋଟି ଫୁଲ ଦିଆଯାଇଛି ପିଲାମାନେ, ତାହାକୁ ତୁମେ ବିଭିନ୍ନ ପ୍ରକାର ରଙ୍ଗ ଦେବ। ପଦ୍ମ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ ଏବଂ କରବାରୀ ଫୁଲ। ଏଇ ଫୁଲ ଗୁଡ଼ିକୁ ତୁମେ ଭଲ ଭାବରେ ରଙ୍ଗ ଦେଇଦେବ। ହେଲା କି ପିଲାମାନେ? ରଙ୍ଗ ନେଇ ତୁମେ ବହିରେ ଭଲ ଭାବରେ ରଙ୍ଗ ଦେଇଦେବ। ତ ପିଲାମାନେ, ଏହାକୁ ତୁମେ ନିଜେ କରିବ ପିଲାମାନେ, ରଙ୍ଗ ଦେବ। ତାପରେ ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପୁଣି ଏକ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ତୁମ ପାଠ ପଢ଼ିବାରେ ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ବହୁତ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ବା ପାଠ ପଢ଼ିବାରେ ତୁମମାନଙ୍କୁ ସାହାଯ୍ୟ କରିଥାଏ, ନିଶ୍ଚୟ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.